ଆଜିଠୁ ଗଞ୍ଜାମରେ 5 ଦିନିଆ ସଟ୍ଡାଉନ୍। ସହରାଞ୍ଚଳରେ door to door screening, oximeter ଧରି ଯାଞ୍ଚ କରିବେ ମେଡିକାଲ ଟିମ୍। ମହାମାରୀ ମୁକାବିଲା ପାଇଁ ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ବର୍ଡର ସିଲ୍। ଭାରତ ଫୋକସ୍ରେ ଏବେ ଫିଙ୍ଗର 4। ଏଲ୍ଏସିର ବିବାଦୀୟ ଅଞ୍ଚଳରୁ ପଛକୁ ହଟିଛି ଚୀନ ସେନା। ଡ୍ରାଗନର ଗତିବିଧି ଉପରେ ନଜର ରଖିଛି ଭାରତୀୟ ଆର୍ମି। ଉତ୍ତରପ୍ରଦେଶ ପୋଲିସକୁ ବଡ଼ ସଫଳତା। ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ଆଉ ଦୁଇ ଘନିଷ୍ଠ ସହଯୋଗୀ ଏନକାଉଣ୍ଟରରେ ମୃତ। ଖସି ପଳାଉଥିବା ବେଳେ ଇଟାୱାରେ ଏନକାଉଣ୍ଟର। ସୋସିଆଲ ମିଡିଆରୁ ଆଉଟ୍ ହେବେ ଯବାନ। ଜୁଲାଇ 15 ସୁଦ୍ଧା ଫେସବୁକ୍ ଏବଂ ଇନଷ୍ଟାଗ୍ରାମରୁ ହଟିବେ ଭାରତୀୟ ଯବାନ ଏବଂ ଅଧିକାରୀ। ବ୍ୟାନ୍ 89 ଆପ୍ ମଧ୍ୟରୁ ରହିଛି କେନ୍ଦ୍ର ସରକାର ଲଗାଇଥିବା 59ଟି ଚାଇନା ଆପ୍। ମାନବପ୍ରେମୀ ଆଦିତ୍ୟଙ୍କ ମୃତ୍ୟୁକୁ ନେଇ ଘନଉଛି ସସ୍ପେନ୍ସ। ଘରୁ ମିଳିଲା ସୁସାଇଡ୍ ନୋଟ୍। ରେଳବାଇ ଥାନା ପକ୍ଷରୁ ହତ୍ୟା ମାମଲା ରୁଜୁ। ପରିବାର ଏବଂ ବୃଦ୍ଧାଶ୍ରମ ଅନ୍ତେବାସୀଙ୍କୁ ପଚରାଉଚୁରା। ନ୍ୟାୟ ଦାବିରେ ଧାରଣା। ଏବଂ କରୋନା କଟକଣା ମଧ୍ୟରେ ଫେରିଲା ଅନ୍ତର୍ଜାତୀୟ କ୍ରିକେଟ। ପ୍ରଥମ ଦିନ ଆରମ୍ଭରୁ ବର୍ଷା ସାଜିଲା ବାଧକ। ଏକ ୱିକେଟ୍ ହରାଇ ଇଂଲଣ୍ଡର 35 ରନ୍। ବିନା ଦର୍ଶକରେ ଖେଳାଗଲା ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ଟେଷ୍ଟ।